ସରକାରୀ କର୍ମଚାରୀଙ୍କୁ ହତ୍ୟା ଧମକ। ଚାଷୀଙ୍କୁ ବିରିବହନ ଯୋଗାଇ ଦେବା ପାଇଁ ସରକାର କୃଷି ବିଭାଗକୁ ଦାୟିତ୍ୱ ଦେଇଛନ୍ତି, ହେଲେ କୃଷି ଅଧିକାରୀଙ୍କୁ ସଠିକ୍ ଭାବେ କାମ କରାଇ ଦେଉନଥିବା ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇ କଖାରୁଣୀ ପଞ୍ଚାୟତ ସମିତି ସଭ୍ୟ ସୁନୀଲ କୁମାର ସାମନ୍ତରାୟ ଓ ତାଙ୍କ କାକା ନିଜ ପଦର ବାହୁବଳ ଦେଖାଇ କୃଷି ଅଧିକାରୀଙ୍କୁ ଡରାଉଥିବା ଅଭିଯୋଗ ହୋଇଛି। ଗ୍ରାମାଞ୍ଚଳ ପୋଲିସ ତଦନ୍ତ କରୁଛି।
5ଟି ଫାର୍ମର ଆଇଡ଼ିରେ ସମସ୍ତଙ୍କ ଗୋଟେ ସେ ଗୋଟିଏ ହିଁ ପଟ୍ଟା ଥିଲା। ସେ ଯୋଗୁଁ ଯେଉଁଟାକି ମୁଁ ତାଙ୍କୁ ମନା କଲି ଯେ ଆଜ୍ଞା ଦେଇ ହେବନି, ଆପଣ ଗୋଟିଏ ନିଅନ୍ତୁ, ଯଦି ଭବିଷ୍ୟତରେ ବଳେ, ଯଦି ଚାଷୀ ମାନଙ୍କର କିଛି ବଳେ, ତାହେଲେ ମୁଁ କିଛି ପ୍ରଚେଷ୍ଟା କରି ଆପଣଙ୍କୁ ଦେବାକୁ ଚେଷ୍ଟା କରିବି। କିନ୍ତୁ ସେ ସେଥିରେ ଅସନ୍ତୁଷ୍ଟ ହେଇକିନି ମୋତେ ରାତିରେ ଦିନରେ ସଦାବେଳେ ଖରାପ ଭାଷାରେ ବ୍ୟବହାର କରୁଥିଲେ। ଆଉ ସେ ମୋତେ ଜୀବନ ମାରିଦେବାକୁ ମଧ୍ୟ ତାଙ୍କ ପୁଅ ବି କହୁଥିଲେ।
ବୌଦ୍ଧ ସହରସ୍ଥିତ ଚନ୍ଦ୍ରଚୂଡ଼ ମନ୍ଦିରରୁ ଚୋରି ଅଭିଯୋଗ। ମନ୍ଦିରର ମୁଖ୍ୟ ଫାଟକ ଭାଙ୍ଗି ହୁଣ୍ଡିରେ ଥିବା ଦାନ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ବୌଦ୍ଧ ଆଦର୍ଶ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଖ୍ୟ ତାଲାର ମେନ୍ ଗେଟ୍ରେ ଯେଉଁ ତାଲାଟା ଥିଲା, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି। ଆଉ ଭାଙ୍ଗି ଦିଆଯାଇକିରି ଆଉ ଯେତେବେଳେ ଆମେ ଭିତରକୁ ଯାଇ ଦେଖିଲୁ ଯେ ହୁଣ୍ଡିଟାକୁ ମଧ୍ୟ ଭାଙ୍ଗି ଦେଇକି ହୁଣ୍ଡିର ସବୁ ତାର ହୁଣ୍ଡିରୁ ମଧ୍ୟ ଯେତିକି ଯାହା ଥିଲା ସେ ନେଇଯାଇଛନ୍ତି ସବୁ ଇଏ କରିକି, ଆଉ ତାଲାଟା ବାହାରେ ପଡ଼ିଛି।
ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ସଦର ମହକୁମା ଖେରସଠାରେ 91 ଗ୍ରାମ ବ୍ରାଉନସୁଗର ଜବତ। ଜଣେ ଗିରଫ। ମାମଲାରେ ଗିରଫ ଖେରସପାଟଣା ଗ୍ରାମର ବିପିନ କୁମାର ସ୍ୱାଇଁଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ବ୍ରାଉନସୁଗରର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବାରଡୋଲ ଗାଁରେ ପିସ୍ତଲ ଭୁଜାଲି ଦେଖାଇ ସଶସ୍ତ୍ର ଡକାୟତି। ଗତକାଲି ବିଳମ୍ବିତ ରାତିରେ ଗାଁର ଏକ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମାରି 18 ଭରି ସୁନା, ନଗଦ 85,000 ଟଙ୍କା ଲୁଟି ନେଲେ 6 ଜଣ ମୁଖାପିନ୍ଧା ଡକାୟତ। ଏନେଇ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ।
କାଲି ରାତି 12:30 ବଜେ ଆମର ଉପରକୁ 6 ଜଣ ବ୍ୟକ୍ତି ଆସିଲେ। ଆମକୁ ଗଡରେଜରେ ମୋ ଝିଅକୁ ପିସ୍ତଲ ବେକ ଉପରେ ଥୋଇଦେଲେ, ଚାବି ନେଇକିରି ମୋତେ ମାରିଦେମୁ ନହେଲେ ବୋଇଲେ, ତାପରେ ମାରିଦେମୁ ବୋଲି ତାପରେ ମୋ ସ୍ୱାମୀକୁ ଉପରୁ ଛାତ ଉପରୁ ପକେଇଦେଲେ, ଗୋଡ଼ ଭାଙ୍ଗିଗଲା। 18 ଭରି ଉପରେ ସୁନା ନେଇଗଲେ, ମୋର ପଇସା 85,000 ନେଇଗଲେ।
ଭଦ୍ରକ ଜିଲ୍ଲା ଧାମରା ଅଦାନୀ ବନ୍ଦରରେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ସହିତ 9 ଦଫା ଦାବି ନେଇ ରେଳ ରୋକ। ଯୁବ କଂଗ୍ରେସ ପକ୍ଷରୁ 8 ଘଣ୍ଟିଆ ରେଳ ରୋକ କରାଯାଇଛି। ଆନ୍ଦୋଳନରେ କଂଗ୍ରେସର ବହୁ ଛାମୁଆ ନେତା ଯୋଗ ଦେଇଥିଲେ।
ଯେଉଁମାନଙ୍କର ଧାମରା ପୋର୍ଟର ଜମି ଯାଇଛି, ଯେଉଁମାନଙ୍କୁ ଲୋକାଲ ପିଲାଙ୍କୁ ନିଯୁକ୍ତି, ଚାନ୍ଦବାଲି ଅଞ୍ଚଳର ଚାନ୍ଦବାଲି ଭଦ୍ରକ ଜିଲ୍ଲାର ଯେଉଁମାନେ ବେକାର ପିଲା ନିଯୁକ୍ତି ଦାବି କରିବା ପାଇଁ ଦୀର୍ଘ ଦିନର ଦାବି ଏ, ଯେଉଁମାନଙ୍କର ଜଳ, ଜମି, ପାଣି, ପବନ ସବୁ ଯାଇଛି, କିନ୍ତୁ ତାର ପ୍ରତିକାର ଏପର୍ଯ୍ୟନ୍ତ ଆଦାନୀ ପୋର୍ଟ ଏପର୍ଯ୍ୟନ୍ତ ତା ସ୍ଥିର କରିପାରିଲା ନାହିଁ। ବାହାରର ଲୋକଙ୍କୁ ନିଯୁକ୍ତି ଦିଆଯାଉଛି, ଆମ ପିଲା ବାହାର ଦାଦନ ଖଟିବା ପାଇଁ ଯାଉଛନ୍ତି, ବହୁତ ଲୋକ ବେସାହାରା ହେଇଯାଇଛନ୍ତି।
ଜଳିଗଲା ଚାଷୀଙ୍କ ଧାନଖଳା। ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କଦଳୀଗଡ଼ ପଞ୍ଚାୟତ ମହୁଲମୁଣ୍ଡା ଗ୍ରାମରେ ଅଗ୍ନିକାଣ୍ଡ। ଗାଁର ରଞ୍ଜିତ ସାହୁଙ୍କ ସହିତ ଧାନ ପାଳଗଦା ଜଳି ରଞ୍ଜିତ ସାହୁଙ୍କର ଧାନ ସହ ପାଳଗଦା ଜଳିପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ପକ୍ଷରୁ ଇଭିଏମ୍ ଏବଂ ଭିଭିପାଟ୍ ପ୍ରଦର୍ଶନୀ କେନ୍ଦ୍ର ଉଦ୍ଘାଟିତ। ଭୋଟରକୁ ଭୋଟ ଦାନ ସମ୍ପର୍କରେ ସଚେତନତା କରାଇବା ପାଇଁ କାର୍ଯ୍ୟକ୍ରମ କରାଯାଇଛି।
ଏଥିରେ ଇଭିଏମ୍ ସହିତ ଭିଭିପ୍ୟାଟ୍ ମେସିନ୍ ମଧ୍ୟ ଅଛି। ଆମର ପ୍ରତି 8ଟି ବ୍ଲକରେ ଏସବୁ କାର୍ଯ୍ୟକ୍ରମ ଚାଲିଛି, ପ୍ଲସ୍ ଜିଲ୍ଲା ସ୍ତରରେ ଗୋଟେ ଏଠି ଆମର ଇଭିଏମ୍ ଡେମନଷ୍ଟ୍ରେସନ୍ କ୍ୟାମ୍ପ କରିଛୁ। ନୟାଗଡ଼ ମ୍ୟୁନିସିପାଲିଟିରେ ମଧ୍ୟ ଇଭିଏମ୍ ଡେମନଷ୍ଟ୍ରେସନ୍ କରାଯାଉଛି। ଏହା 16 ଜାନୁଆରୀରୁ ଫେବୃଆରୀ 12 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲି ରହିବ।
ଜଗତସିଂହପୁର ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ନୂଆ ଓ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୱାରୀ ଯୋଗଦେଇ ବିଭିନ୍ନ ଅଞ୍ଚଳରୁ ଆସିଥିବା କୃତି ପ୍ରତିଯୋଗୀଙ୍କୁ ଉନ୍ନତ ପ୍ରଦର୍ଶନ ନିମନ୍ତେ ଉତ୍ସାହିତ କରିଥିଲେ। ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବ। ଏଥିରେ 8ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିରୁ କୃତ ହୋଇଥିବା କୃତି ଛାତ୍ରଛାତ୍ରୀ 1306 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବେ।
ଆମର ଇଏ କ୍ରୀଡ଼ା ଉତ୍ସବରେ 1377 ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନେ 8ଟା ବ୍ଲକ 2ଟା ମ୍ୟୁନିସିପାଲିଟିଜ୍ରୁ ନିଜର ପ୍ରତିଭା ଦେଖାଇକି ଉତ୍ତୀର୍ଣ୍ଣ ହେଇକି ଏଠି ଆସିଛନ୍ତି। ସେ ଡିଷ୍ଟ୍ରିକ୍ଟ ଲେଭେଲରେ ଆଜିଠୁ ନେଇକି 3 ଦିନ ଯାଇ 6ଟା ସ୍ପୋର୍ଟସରେ ପାର୍ଟିସିପେଟ୍ କରିବେ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ରେଢ଼ୁଆ ବୃନ୍ଦାବନ ଚନ୍ଦ୍ର ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଆଗାମୀ ପିଢ଼ି ଯେଉଁ ପିଲାମାନେ କଲେଜ ମାନଙ୍କରେ ଅଛନ୍ତି, ତାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା, ସେ ଗୀତ ହେଉ, ନାଚ ହେଉ, ଯୁବ ନେତୃତ୍ୱ ହେଉ କିମ୍ବା ଖେଳ ହେଉ, ଏ ସବୁଥିରେ ସେ ପ୍ରତିଭାର ବିକାଶ ପାଇଁ ଏ ନୂଆ ଓ କାର୍ଯ୍ୟକ୍ରମ।
ଖୁସିର କଥା, ଯେତେବେଳେ ଆନୁଆଲ୍ ଫଙ୍କସନ୍ କରାଯାଉଛି, ସେତେବେଳେ ସ୍ଥାନୀୟ ଗୁରୁଜନ, ମୁରବୀ, ଅଭିଭାବକ ସମସ୍ତେ ଆଜି ଉପସ୍ଥିତ ରହିକି ପିଲାମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଏ କଲେଜ କେମିତି ଆହୁରି ଅଧିକ ଉନ୍ନତି ହେବ।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ପୁସ୍ତକ ମେଳା ଅନୁଷ୍ଠିତ। ଏହି ଅବସରରେ ଚତୁର୍ଥ ସନ୍ଧ୍ୟାକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜଗତସିଂହପୁରର ପୂର୍ବତନ ଜିଲ୍ଲାପାଳ ସତ୍ୟକୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ବିଧାନସଭା ସଚିବ ଦାଶରଥୀ ଶତପଥୀ, ଗାନ୍ଧୀବାଦୀ ସାମାଜିକ କର୍ମୀ ପ୍ରହ୍ଲାଦ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ସାହିତ୍ୟର ଉନ୍ନତି ହେଲେ ଏକ ପ୍ରଗତିଶୀଳ ସମାଜ ଗଠନ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପ୍ରଜାପିତା ବ୍ରହ୍ମାଙ୍କ 55ତମ ସ୍ମୃତି ଦିବସ ପାଳନ ହୋଇଯାଇଛି। ଭୁବନେଶ୍ୱର ଅମୃତ ଭବନ ପଟିଆଠାରେ ସ୍ମୃତି ଦିବସ ପାଳନ ହୋଇଛି। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଭାଇ ଭଉଣୀମାନେ ଯୋଗଦେଇ ମହାନ ଆତ୍ମାଙ୍କ ସ୍ମୃତିଚାରଣ କରିଥିଲେ।
ୱାର୍ଲଡ ପିସ୍ ଡେ ରୂପରେ ଆମେ ପାଳନ କରିଆସୁଛୁ। 55 ବର୍ଷତମ ଇଏ ପିସ୍ ଡେ ରୂପରେ ସାରା ଦୁନିଆ କିପରି ସୁଖ ଶାନ୍ତି ପ୍ରାପ୍ତି କରିବେ, ସ୍ୱୟଂ ଭଗବାନ ପରମପିତା ପରମାତ୍ମା ଏ ଧରାପୃଷ୍ଠକୁ ଆସି ସାରିଲେଣି।
କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଇଭିଏମ୍ ଭିଭିପ୍ୟାଟ୍ ପ୍ରଦର୍ଶନ କେନ୍ଦ୍ର ଉଦ୍ଘାଟିତ। ଅତିରିକ୍ତ ଜିଲ୍ଲାପାଳ ହେମସାଗର ଭୋଇ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି।
ଆମେ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଇଭିଏମ୍ ଡେମନଷ୍ଟ୍ରେସନ୍ କରୁଛୁ। ଭୋଟର ସେ ଯେଉଁ ଚିହ୍ନରେ ଭୋଟ ଦେଉଛି, ସେଇଟା ଭିଭିପ୍ୟାଟ୍ରେ ସେଇ ଚିହ୍ନରେ ଆସୁଛି ନା ନାହିଁ, ତାଙ୍କୁ ଦେଖାଇବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଏଇଟା ଏକ ଭୋଟର ସଚେତନତା କାର୍ଯ୍ୟକ୍ରମ।
ଦେବଗଡ଼ ଜିଲ୍ଲାର ଲୋକ ମହୋତ୍ସବ ପ୍ରଧାନ ପାଠ ଉଦ୍ଘାଟିତ। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଂସ୍କୃତିକ ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବହୁ କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଉତ୍ସବ ପ୍ରଧାନ ପାଠରେ 5 ଦିନରେ 5ଟି ବଡ଼ ଆର୍ଟିଷ୍ଟ ସହିତ ଆମର ଲୋକାଲ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଏହା ସହିତ ପଲ୍ଲୀଶ୍ରୀ ମେଲା, ଫୁଡ ମେଲା ମଧ୍ୟ ଚାଲିଛି।
यहाँ पे इतना अच्छी तरह से सज धज के उठा है ये उत्सव और मेरा हार्दिक कामनाएं है कि ऐसे सांस्कृतिक उत्सव बनती रहे।
ଦିଲ୍ଲୀରେ ଆୟୋଜିତ ଜାତୀୟ କଳା ଉତ୍ସବର ସଙ୍ଗୀତ ପ୍ରତିଯୋଗିତାରେ ଆଶୀର୍ବାଦ ମହାନ୍ତି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଆଶୀର୍ବାଦ ମହାନ୍ତି ଦ୍ୱିତୀୟ ସ୍ଥାନ ଅଧିକାର କରି କୁଚିଣ୍ଡା ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ଚାରିଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମୋ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଥିଲି ସମ୍ବଲପୁରୀ ଟ୍ରାଡ଼ିସନାଲ୍ ଫୋକ୍ ମ୍ୟୁଜିକ୍ରେ ଏବଂ ସେଥିରେ ମୁଁ ସେକେଣ୍ଡ ହେଇଛି। ସର୍ବପ୍ରଥମେ ତ ମୁଁ ମୋ ପ୍ୟାରେଣ୍ଟସ୍ମାନଙ୍କୁ ସେଥିପାଇଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଫକୀର ଚରଣ ପତି ସାର୍, ମୋ ମ୍ୟୁଜିକ୍ ସଙ୍ଗୀତ ଗୁରୁ, କ୍ରିଷ୍ଣା ବିକାଶର ମ୍ୟାନେଜମେଣ୍ଟକୁ, ଓଡ଼ିଶା ସରକାରଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
ଆମକୁ ଗର୍ବ ଲାଗୁଛି ଯେ ରଙ୍ଗବତୀର ରଚୟିତା ହିସାବରେ ଆମ କୁଚିଣ୍ଡା ଅଞ୍ଚଳ ଯେତେ ନାଁ କରିଥିଲା ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କ ପରେ, ଯଦି ସର୍ବଭାରତୀୟ ସ୍ତରରେ ଆଜି ଆମ ପୁଅ ଯାଇକି ଦିଲ୍ଲୀରେ ଗୀତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଆଉ ଆମ ଅଞ୍ଚଳ ପାଇଁ ନାଁ କରିପାରିଛି, ଏଥିରେ ଆମ ଜିଲ୍ଲା ବି ଉତ୍ସବମୁଖର।
ନୟାଗଡ଼ ଜିଲ୍ଲାସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବ ଉଦଯାପିତ। ଉତ୍ସବରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ପ୍ରମୁଖ ଯୋଗଦେଇ କୃତି କ୍ରୀଡ଼ାବିତ୍ଙ୍କୁ ପୁରସ୍କୃତ କରିଥିଲେ। ସମସ୍ତ ଚାମ୍ପିୟନ ଦଳ ରାଜ୍ୟସ୍ତରୀୟ କ୍ରୀଡ଼ା ଉତ୍ସବରେ ଯୋଗଦେବା ପାଇଁ ମନୋନୀତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ନଚିପଡ଼ା ବାରିବୁଢ଼ୀ କ୍ରିକେଟ କ୍ଲବ ତରଫରୁ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏଥିରେ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ମେଣ୍ଢି ଜାଗୁଳାଇ କ୍ଲବ ନିୟମାତପୁର ଚାମ୍ପିୟନ ହୋଇଛି। ତେବେ ଅତିଥି ଭାବେ ସାମ୍ବାଦିକ ସମରେନ୍ଦ୍ର ମହାଳି ଯୋଗଦେଇ ଚାମ୍ପିୟନ ଟିମ୍କୁ ପୁରସ୍କୃତ କରିଥିଲେ। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଯୁକ୍ତି ମେଳା କାର୍ଯ୍ୟକ୍ରମକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ 23ଟି ନିଯୁକ୍ତିଦାତା କମ୍ପାନୀ ଓ ପ୍ରଶିକ୍ଷଣ ଦେଉଥିବା ସଂସ୍ଥାମାନେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବେକାର ଯୁବକ ଯୁବତୀ ମେଳାକୁ ଆସି ନାମ ପଞ୍ଜୀକରଣ କରିଥିଲେ।
ପିଲାମାନଙ୍କର ଦକ୍ଷତା ରହିଛି ଯେ ଟେକ୍ନିକାଲ ପିଲା, ଇଲେକ୍ଟ୍ରିକାଲ ପିଲା, ବିଭିନ୍ନ ନର୍ସିଂ କ୍ଷେତ୍ରରେ ଯେଉଁମାନଙ୍କର ଦକ୍ଷତା ରହିଛି, ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଯୋଗାଇ ଯାଉଛନ୍ତି, ଯାହାଫଳରେ ଯେଉଁମାନେ ଅଧା ପାଠ ପଢ଼ିବା ଛୁଆ ଅଛନ୍ତି, ସମସ୍ତଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି ଯେ ସମସ୍ତେ ନିଯୁକ୍ତି ପାଇବେ।
ଇନକ୍ଲୁଡ଼ିଂ କିଛି ଗଭର୍ଣ୍ଣମେଣ୍ଟର ଅଛନ୍ତି ଆଉ କିଛି ପ୍ରାଇଭେଟର ଅଛନ୍ତି। ଇଣ୍ଟରେଷ୍ଟେଡ୍ ଥିବେ ଯେଉଁ ପିଲାମାନେ, ସେମାନେ ସେ ଟ୍ରେନିଂ ନେଇପାରିବେ, ଆଉ ଯେଉଁମାନେ ଡାଇରେକ୍ଟ ଜବ୍ ପାଇଁ ପ୍ରିଫର କରୁଛନ୍ତି, ସେମାନଙ୍କୁ ବି ଆମେ ଜବ୍ ଅଫର୍ କରୁଛୁ।
ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଇଭିଏମ୍ ଭିଭିପ୍ୟାଟ୍ କେନ୍ଦ୍ରକୁ ଉଦ୍ଘାଟନ କଲେ ଉପଜିଲ୍ଲାପାଳ, ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ ଇଭିଏମ୍ ଓ ଭିଭିପ୍ୟାଟ୍ ବ୍ୟବହାର ବିଷୟରେ ଅବଗତ କରାଇଥିଲେ।
ଯେ ଆମର ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ କେମିତି ସେମାନେ ଅପରେଟ୍ କରିପାରିବେ, ଆଉ ତା ସହିତ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବିଷୟରେ ଯାହା ବି ମିସକନସେପସନ୍ ଅଛି, ସେଇ ଜିନିଷଟା ଦୂର ହେବ, ଆଉ ସମସ୍ତ ଲୋକ କିପରି ଭାବରେ ଇଭିଏମ୍ର ବ୍ୟବହାର ଇଲେକ୍ସନରେ କରିବା ପାଇଁ କରିପାରିବେ, ସେଥିପାଇଁ ଏଇ ଜିନିଷଟା ଆମେ ଆମର ଇସିଆଇ ତରଫରୁ ଇନଷ୍ଟ୍ରକ୍ସନ୍ ଥିଲା, ସେଟାକୁ ଆମେ କ୍ୟାରି ଆଉଟ୍ କରୁଛୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ରତନପୁର ବିଜ୍ଞାନ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜିର ଆଧୁନିକ ଯୁଗରେ ଓଡ଼ିଆ ଭାଷା ସାହିତ୍ୟଠାରୁ ଯୁବପିଢ଼ି କିପରି ଯୋଡ଼ି ହୋଇ ରହିବେ, ସେ ନେଇ ଆଲୋଚନା ହୋଇଛି।
ସମଗ୍ର ବିଶ୍ୱରେ ଥିବା ଓଡ଼ିଆ ଭାଷାଭାଷୀମାନଙ୍କୁ ଏକାଠି କରିବା ଏବଂ କଲେଜ ସ୍ଥଳରେ ଥିବା ପିଲାମାନଙ୍କର ଭିତରେ ଥିବା ସାହିତ୍ୟ ପ୍ରତିଭାକୁ ବିକଶିତ କରିବା।
ଏବଂ ଭାଷା ସାହିତ୍ୟ ଯେତେ ସମୃଦ୍ଧ ହେବ, ଆମ ଦେଶ, ଆମ ଜାତି ସେତେ ସମୃଦ୍ଧ ହେବ। ଛାତ୍ରଛାତ୍ରୀମାନଙ୍କର ଅନୁରାଗ ସୃଷ୍ଟି ହେବ ଏବଂ ସେମାନେ ନିଜ ଜାତିର ଇତିହାସ ଏବଂ ସାହିତ୍ୟ ପରମ୍ପରା ଏହାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବେ।
ବୌଦ୍ଧ ଜିଲ୍ଲା ଅମୂଲ୍ୟ ପ୍ରଗଣା କନ୍ଧ ସମାଜର ଅଧିଷ୍ଠାତ୍ରୀ ଦେବୀ ମା ଚକରାପଥର ଯାତ୍ରା ଅନୁଷ୍ଠିତ ହୋଇଛି। ପୌଷ ଅମାବାସ୍ୟାର ପ୍ରଥମ ଗୁରୁବାର ଦିନ ଦେବୀ ଡୁଲାବାଲି ଗ୍ରାମରୁ ବାହାରି ବେହେରାପଡ଼ାରେ ବନ୍ଦନା ଘେନି ସେଲାମାଳସ୍ଥିତ ପୀଠସ୍ଥଳୀରେ ପୂଜା ପାଇଥାନ୍ତି ଏବଂ ସେଠାରେ ବଳି ଦିଆଯାଏ। ଏହି ଯାତ୍ରାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। କଣ୍ଟାମାଲ ବ୍ଲକ ଖମନମୁଣ୍ଡା ପଞ୍ଚାୟତ ଦିଗୁନମାଲ ସରକାରୀ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ କଣ୍ଟାମାଲ ବିଧାୟକ ମହିଧର ରଣା, ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ମଶାଲ ଶୋଭାଯାତ୍ରା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ତ୍ରିପୁରା ବିଜୟୀ ମହାରାଜା କଂସ ନିଜେ ବିଚଳିତ, ଆଖିକୁ ନିଦ ନାହିଁ, ଭୋକ ଶୋଷ କୁଆଡ଼େ ଉଭେଇଗଲାଣି, କଂସାସୁରକୁ ଘାରିଛି ମୃତ୍ୟୁ ଭୟ। ସେପଟେ ଗୋପପୁରକୁ କଂସ ପଠାଇଥିବା ରାକ୍ଷସ ରାକ୍ଷସୀଙ୍କ ପ୍ରଭୁ ଶ୍ରୀକୃଷ୍ଣ ହାତରେ ମୃତ୍ୟୁ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଚତୁର୍ଥ ଦିବସରେ। ସେପଟେ ଗୋପପୁର ସାଜିଥିବା ଅମ୍ବାପାଲିରେ ଚାଲିଛି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଗୋପାଳଙ୍କ ନାଚ ଗୀତରେ କୃଷ୍ଣମୟ ହୋଇଉଠିଛି ପରିବେଶ। ବାଇକ୍ ଓ ସ୍କୁଟି ମୁହାଁମୁହିଁ ଧକ୍କାରେ 5 ମୃତ, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ପୋଡ଼ାଖାରୀ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସୋରଡ଼ାରୁ ବାଇକ୍ରେ ଶ୍ରୀକାନ୍ତ ଗୌଡ଼, ମନୋଜ ଡାକୁଆ ଓ ପୂର୍ଣ୍ଣ ଗୌଡ଼ ଅସୁରବନ୍ଧା ଯାଉଥିବା ବେଳେ ବିପରୀତ ଦିଗରୁ ସ୍କୁଟିରେ ମହେନ୍ଦ୍ର ନାୟକ, ରଜନୀ ଗୌଡ଼ ଓ ଜୟନ୍ତ ବାଡ଼ତ୍ୟା ସୋରଡ଼ା ଆସୁଥିଲେ। କୌଣସି କାରଣରୁ ବାଇକ୍ ଓ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଛି।
ଆଜ୍ଞା, ବହୁତ କଷ୍ଟ ଆଜ୍ଞା। କ'ଣ କେମିତି ଚଳିବା ଆଉ କ'ଣ କରିବି ଆଜ୍ଞା, ମୁଁ କିଛି ଭାବି ପାରୁନି। ଏବେ କେମିତି ବଞ୍ଚିବି ମୁଁ କିଛି ଭାବି ପାରୁନି ଆଜ୍ଞା। କ'ଣ କହିବି, କ'ଣ ନାହିଁ, କ'ଣ କେମିତି ଚଳିବି ଆଜ୍ଞା, ମୁଁ ଆଉ କିଛି ଭାବି ପାରୁନି।
ଆମ ଘରେ ଖାଇ ପିଇକିରି ବେଳ ବୁଡ଼ୁକୁ ମୋର ବାଟରେ ବଇଥିଲା। କିଏ ଡାକି ଧରି ଯାଇକି ମୋ ପେଟ ପତର ବୁଡ଼େଇ ଦେଲା।
ତାଳଚେର ରେଳ ୟୁଜର୍ସ କମିଟି ପକ୍ଷରୁ 9 ଦଫା ଦାବି ନେଇ ତାଳଚେର ରେଳ ଷ୍ଟେସନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା। ତାଳଚେର ଷ୍ଟେସନକୁ ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ ଆସିବା, ପୁରୀରୁ ତାଳଚେର ଆସୁଥିବା ମେମୁ ଟ୍ରେନ୍ ସଠିକ୍ ସମୟରେ ପହଞ୍ଚିବା, ସହରର ସମସ୍ତ ଲେଭେଲ କ୍ରସିଂରେ ଓଭରବ୍ରିଜ୍ ନିର୍ମାଣ ଆଦି ଦାବି ନେଇ ଧାରଣା ଦିଆଯାଇଛି।
ତାଳଚେର ଷ୍ଟେସନକୁ କେମିତି ମଡେଲ ଷ୍ଟେସନ ଘୋଷଣା କରାଯାଉ ଏବଂ ତାଳଚେରକୁ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଆସୁ। କାମ ଚାଲିଛି, ସେ ଧୀମେଇ ଚାଲିଛି। ଯେମିତି ଓଭରବ୍ରିଜ୍ କଥା କୁହନ୍ତୁ, ସେତେବେଳେ ମଧ୍ୟ ଲୋପ୍ ଲାଇନ୍ର ଗୋଟେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋପ୍ ଲାଇନ୍ରେ ରହିଗଲା।
ଏଇଭଳି 9 ଦଫା ଦାବି ନେଇ ଆଜି ୟୁଜର୍ସ କମିଟି ତାଳଚେର ଆନ୍ଦୋଳନ ଡାକରା ଦେଇଛି, ଏହି ଶାନ୍ତିପୂର୍ଣ୍ଣ ଗଣଧାରଣା। ତାପରେ ଆଗାମୀ ଦିନରେ ଆମେ ଏହାକୁ ତୀବ୍ରତର କରି ତାଳଚେରରୁ ଖଣ୍ଡେ କୋଇଲା ମଧ୍ୟ ବାହାରକୁ ଛାଡ଼ିବୁ ନାହିଁ, ଯେପର୍ଯ୍ୟନ୍ତ ସରକାର ଆମ କଥା ନ ବୁଝିଛନ୍ତି।
ଧବଳେଶ୍ୱର ଗଡ଼ାରେ ଉଚ୍ଛେଦ ପରେ ସ୍ଥାନାନ୍ତରିତ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ଦାବି ନେଇ ବିକ୍ଷୋଭ। ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ କଟକ ମହାନଗର ନିଗମ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ପେଟାନାଳ ବସ୍ତି ଏବଂ କାଳୀବିହାର ବସ୍ତିକୁ ଉଚ୍ଛେଦ କରି ଧବଳେଶ୍ୱର ଗଡ଼ାରେ ରଖାଯାଇଥିଲା। ଯେତେବେଳେ ଉଚ୍ଛେଦ କରାଗଲା, ସେତେବେଳେ କୁହାଯାଇଥିଲା ମାସେ ଭିତରେ ଆପଣମାନଙ୍କୁ ଜାଗା ମିଶନରେ ଆମେ ସାମିଲ କରିଛୁ, ମାସେ ଭିତରେ ପଟ୍ଟା ଦେବୁ। ତେଣୁ ନିର୍ବାଚନ ପୂର୍ବରୁ ପଟ୍ଟା ଦିଅ ଏବଂ ଆମେ ଦରକାର ପଡ଼ିଲେ ଅଦାଲତର ଆଶ୍ରୟ ନେବୁ।
ଢେଙ୍କାନାଳ ପାତ୍ର ଏଜେନ୍ସି ଉପରେ ଜିଏସ୍ଟି ଚଢ଼ଉ। ଷ୍ଟେଟ୍ ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ ଅନୁଗୁଳ ପକ୍ଷରୁ ଏହି ଚଢ଼ଉ କରାଯାଇଛି। ବାଜିଚୌକ ଛକ ନିକଟରେ ଥିବା ପାତ୍ର ଏଜେନ୍ସିର ଦୁଇଟି ଚପଲ ଗୋଦାମ ଉପରେ ଏହି ଚଢ଼ଉ କରାଯାଇଛି। ଢେଙ୍କାନାଳ ସହରର ବାଜିଚୌକ ଏବଂ ଜୟନଗର ଜଗନ୍ନଗର ସ୍ଥିତ ଗୋଦାମରେ ଜିଏସ୍ଟି ଟିମ୍ରେ 8ରୁ 10 ଜଣ ଚଢ଼ାଉରେ ସାମିଲ ହୋଇଛନ୍ତି।
ପାତ୍ର ଏଜେନ୍ସି ଗୋଟେ ହେଉଛି ଆପଣଙ୍କର ଜୋତାର ହୋଲସେଲ୍ ଦୋକାନ ଗୋଟେ। ତ କିଛି ଅଭିଯୋଗ ଆମ ପାଖରେ ଥିଲା ଏବଂ ତାଙ୍କର ରିଟର୍ନ ସ୍କ୍ରୁଟିନିରୁ ଆମେ ସେମିତି କିଛି ଫାଇଣ୍ଡିଙ୍ଗସ୍ ପାଇଥିଲୁ। ତାପରେ ବିଜନେସ୍ ଇଣ୍ଟେଲିଜେନ୍ସ ସୋର୍ସରୁ ମଧ୍ୟ କିଛି ଫାଇଣ୍ଡିଙ୍ଗସ୍ ପାଇଥିଲୁ। ତାର କିଛି ଖାତାପତ୍ର ମଧ୍ୟ ଆମେ ଯାଞ୍ଚ କରି ଦେଖିବୁ। ଯାହା ବି ଷ୍ଟକ୍ ଅଛି ତାକୁ ଆମେ ଭେରିଫାଇ କରିବୁ। ଏସବୁ ଦେଖିଲା ପରେ ହିଁ ଫାଇଣ୍ଡିଙ୍ଗସ୍ ଆକ୍ଚୁଆଲି ଆସିବ, କ'ଣ ଆମେ ପାଇଲୁ କ'ଣ ନାହିଁ ସେଟା ଜଣାପଡ଼ିବ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ତାତିକୁ ନେଇ ମୁକ୍ତିଲାଭ କରିଛି କୋଶଳୀ ଚଳଚ୍ଚିତ୍ର ଖରା। ଟିଟଲାଗଡ଼ରେ ଖରା ଓ ଜଳ ସମସ୍ୟାର ସମାଧାନ ଆଦିକୁ ନେଇ ଅଭିନୟ କରିଛନ୍ତି କଳାକାରମାନେ।
ଟିଟଲାଗଡ଼ ଖରାକୁ ନେଇକି ଆମେ ଏଇ ପିକ୍ଚରଟି କରିଛୁ। ସେଥିରେ କେମିତି ଖରାରେ ମରୁଡ଼ି ପଡ଼େ, ମରୁଡ଼ିରେ ଲୋକମାନେ ଖାଇବା ପାଇଁ ପାଇନାହାନ୍ତି, ତ ସେମାନେ କେମିତି କରିକି ସେ ଗଅନ୍ତିଆ ତାଙ୍କୁ ସମସ୍ତଙ୍କୁ ହେଲ୍ପ କରିଛନ୍ତି।
ସବୁ ଯେନ୍ ସମ୍ପଦ ବୋଲିକି ଥିଲା, ସେ ସମ୍ପଦରୁ ଆମେ କେମିତି ସଭେ ଦୂରେଇ ଯାଉଛୁ ଏବଂ ଆମର ମାନବିକତା ଦିନକୁ ଦିନ କେମିତି ହ୍ରାସ ହେଇଯାଉଛି, ସେ ତାର ଉପରେ ବେସ୍ କରିଛେ ଫିଲ୍ମ।
ବେଗୁନିଆ କଣ୍ଟାବାଡ଼ ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ସୃଜନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ସାହିତ୍ୟ, ବିଜ୍ଞାନ, କ୍ରୀଡ଼ା ସହିତ ନୃତ୍ୟ ଗୀତ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ପ୍ରଦର୍ଶନ କରାଯାଇଛି।
ଗୋଟେ ସୃଜନାତ୍ମକ ଗୁଣର ପରିପ୍ରକାଶ ହେବା ପାଇଁ ଏହାର ଲକ୍ଷ୍ୟ ଯେଉଁ ଯୋଜନା ରହିଛି ତାକୁ ଆମେ ସ୍ୱାଗତ କରୁଛୁ। ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଜଡ଼ିତ ହୋଇ ଅତି ପିଲାମାନେ ଆନନ୍ଦର ସହିତ ମଧ୍ୟ ଏଥିରେ ଅଂଶଗ୍ରହଣ କରି ଏ କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି। ପିଲାଙ୍କର ସୃଜନାତ୍ମକ ଗୁଣର ବିକାଶ ହେବ, ତାଙ୍କର କୌଶଳ ଅବଲମ୍ବନ କରି ଗୋଟେ ଆନନ୍ଦଦାୟକ ଶିକ୍ଷା ମାଧ୍ୟମରେ ପିଲାମାନେ ଏହାକୁ ଶିଖିପାରିବେ ଏବଂ ପ୍ରତ୍ୟେକ ପିଲାଟି ତା ଜୀବନରେ କେମିତି ସଫଳତା ହାସଲ କରିବ।
ଦିଲ୍ଲୀପ ତିର୍କୀ ଷ୍ଟାଡିୟମରେ ଆସନ୍ତାକାଲି ଏନ୍ଆଇଟି ରାଉରକେଲାର 21ତମ ସମାବର୍ତ୍ତନ ଉତ୍ସବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଏନ୍ଆଇଟି ନିର୍ଦ୍ଦେଶକ ପ୍ରଫେସର କି ଉମା ମହେଶ୍ୱର ରାଓ ସୂଚନା ଦେଇଛନ୍ତି। ଏହି ଅବସରରେ 1988 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ପଦକ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି।
All these years of hard work and dedication and commitment is realizing today, that means tomorrow, in the form of a degree which is going to be there for the rest of their lives.
ଏହି ସମାବର୍ତ୍ତନୀ ଉତ୍ସବରେ କୋଲ୍ ଇଣ୍ଡିଆ ଲିମିଟେଡ୍ର ମୁଖ୍ୟ ଏବଂ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ପୋଲାଭରାପୁ ମଲ୍ଲିକାର୍ଜୁନ ପ୍ରସାଦ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ଆମର ଏହି ସମାବର୍ତ୍ତନୀ ଉତ୍ସବରେ 1988 ଡିଗ୍ରୀ ପ୍ରଦାନ କରାଯିବ।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଶିଶୁ ଅଧିକାର ସୁରକ୍ଷା ସମ୍ପର୍କିତ ତାଲିମ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଶିଶୁ ମଙ୍ଗଳ କମିଟିର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ବାଲ୍ୟ ବିବାହ, ଶିଶୁ ଶ୍ରମିକ, ଶିଶୁ ଯୌନ ଶୋଷଣ ଆଦି ବିଷୟବସ୍ତୁର ରିପୋର୍ଟିଂ ବେଳେ ଶିଶୁଙ୍କର ସାମାଜିକ ସୁରକ୍ଷାକୁ କିଭଳି ଢଙ୍ଗରେ ଦୃଷ୍ଟି ଦିଆଯିବା ଦରକାର ସେ ନେଇ ତାଲିମ ଦିଆଯାଇଛି।
ମିଡ଼ିଆମାନଙ୍କୁ ଅବଗତ କରାଉଛୁ ଯେ ସେମାନେ ପିଲାମାନଙ୍କ ବିଷୟରେ ବା ଚାଇଲ୍ଡ ଶିଶୁ ସୁରକ୍ଷା ଉପରେ ଯେଉଁ ସେକ୍ସୁଆଲ୍ ଆବ୍ୟୁଜ୍ ହେଉ, ଚାଇଲ୍ଡ ମ୍ୟାରେଜ୍ ହେଉ, ଚାଇଲ୍ଡ ଲେବର ହେଉ, ବିଭିନ୍ନ ସଂକ୍ରାନ୍ତୀୟ ଯେଉଁ ରିପୋର୍ଟ କରୁଛନ୍ତି ତାର କ'ଣ ମିନିମମ୍ ପ୍ରୋଟୋକଲ୍ ଅଛି ଏବଂ କିପରି ଭାବେ ପିଲାମାନଙ୍କର ପ୍ରାଇଭେସି କନଫିଡେନ୍ସିଆଲ ସୁରକ୍ଷା ଦେଇ ଯାହା ନ୍ୟାୟିକ ବ୍ୟବସ୍ଥା ଅଛି ତା ଭିତରେ ରିପୋର୍ଟିଂ କରିବେ, ବିଧି ବ୍ୟବସ୍ଥା ସ୍ତରରେ ପରିବର୍ତ୍ତନ ଆଣିପାରିବ ଏବଂ ପ୍ରଚଳିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତା ମଧ୍ୟରେ ପରିବର୍ତ୍ତନ ଆଣିପାରିବ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟସ୍ଥ ଚାଞ୍ଚଡ଼ାପଲ୍ଲୀ ଛକରେ ଦ୍ୱାଦଶ ଆଦିତ୍ୟ ମହାଯଜ୍ଞର ତୃତୀୟ ଦିବସ। ଏହି ଅବସରରେ ଜଗନ୍ନାଥ ସଂସ୍କୃତି ପ୍ରଚାରକ ସତ୍ୟାନନ୍ଦ ଦାସ ମହାରାଜ ଯୋଗ ଦେଇଥିଲେ। ଯଜ୍ଞ ଆୟୋଜକ ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀଙ୍କ ସମେତ ଯଜ୍ଞ ପରିଚାଳନା କମିଟିର ସଦସ୍ୟମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଯଜ୍ଞରେ 38 ଜଣ କର୍ତ୍ତା ଥିବାବେଳେ 60 ଜଣ ପଣ୍ଡିତ ଯୋଗ ଦେଇଛନ୍ତି।
କେବଳ ଯେ ଦିଗପହଣ୍ଡିକି କଲ୍ୟାଣ ହେବ ସେଥିପାଇଁ ନୁହେଁ, ସାରା ବିଶ୍ୱର କଲ୍ୟାଣ ପାଇଁ ଏ ଯେଉଁ ସୁନ୍ଦର ଆୟୋଜନ କରାଯାଇଛି, ଆମେ ଆଶା କରିବୁ ମହାପ୍ରଭୁଙ୍କ କରୁଣା ସମସ୍ତଙ୍କୁ ପ୍ରାପ୍ତ ହେଉ, ଯଜ୍ଞ ନାରାୟଣ ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ପୃଥିବୀର କଲ୍ୟାଣ ହେଉ। ଜୟ ଜଗନ୍ନାଥ।
ବିବାହ କରିବାକୁ ଯାଇ ଲୁଟ୍ର ଶିକାର ହେଲେ ଯୁବକ। ମ୍ୟାଟ୍ରିମୋନି ସାଇଟ୍ରେ ଯୁବତୀଙ୍କ ପରିଚୟରେ 3,18,000 ଟଙ୍କା ଲୁଟିନେଲା ଦୁର୍ବୃତ୍ତ। ମ୍ୟାଟ୍ରିମୋନି ସାଇଟ୍ରେ ଠକେଇ ଅଭିଯୋଗରେ ଜଣେ ଠକକୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ତା ନିକଟରୁ ନଗଦ 1,61,190 ଟଙ୍କା, 5ଟି ଏଟିଏମ୍ କାର୍ଡ, 2ଟି ସିମ୍ କାର୍ଡ ଏବଂ 3ଟି ମୋବାଇଲ ଫୋନ୍ ଜବତ ହୋଇଛି।
ଟୋଟାଲ ଯାହା ରିପୋର୍ଟିଂ ହେଇଥିଲା କି ଟୋଟାଲ 3,18,000 ରୁପିଆ ସିଏ କମ୍ପ୍ଲେନେଣ୍ଟର ଆକ୍ୟୁଜ୍ଡକୁ ଟ୍ରାନ୍ସଫର କରିଥିଲେ।
Cyber police station case register କଲା ପରେ ଯେତେବେଳେ ଇନଭେଷ୍ଟିଗେସନ୍ କଲା, ତାଙ୍କୁ ସାମ୍ନାକୁ ଆସିଲା କି ଇଏ ଦୀପା ପ୍ରଧାନ ପ୍ରକୃତରେ ଜଣେ ପୁରୁଷ ଅଛି। ସେ ପୁରୁଷର ନାମ ହେଉଛି ନୃସିଂହ ବିଶ୍ୱାଳ ଆଉ ୟାର ଘର ହେଉଛି ସଦର ପୋଲିସ ଷ୍ଟେସନ, ପୁରୀ ଡିଷ୍ଟ୍ରିକ୍ଟରେ। ଆଉ ଇଏ ବ୍ୟକ୍ତି ତାର ସ୍ତ୍ରୀ ନାଁରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିଥିଲା ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆଉ ଏମିତି ଲୋକଙ୍କୁ ଆପ୍ରୋଚ୍ କରିକି, ଯେଉଁମାନେ କି ବାହାଘର ହେବାକୁ ଚାହୁଁଛନ୍ତି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲା। ଆଉ ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, ତାର ଯେଉଁ ପ୍ଲାନ୍ ଅଛି, ସେ ପ୍ଲାନ୍ ଭିତରକୁ ପଡ଼ିକି ପଇସା ହରାଇଥିଲେ। ଟୋଟାଲି ୟାଙ୍କ ପାଖରୁ ଆମକୁ 1,61,000 ରୁପିଆ ସିଜ୍ ହେଇଛି। 5ଟା ATM, 2ଟା ସିମ୍ କାର୍ଡ଼ ଆଉ 3 ମୋବାଇଲ ଫୋନ୍ ମଧ୍ୟ ଆମକୁ ଜବତ ହେଇଛି।
ଫେବୃଆରୀ 5ରୁ ବିଧାନସଭା ଅଧିବେଶନ। ଫେବୃଆରୀ 8ରେ ଆସିବ କାମଚଳା ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କାମଚଳା ବଜେଟ୍ ଅଧିବେଶନ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନର ପ୍ରଥମ ଦିନ ଅଭିଭାଷଣ ରଖିବେ ରାଜ୍ୟପାଳ। ଏହି ଅଧିବେଶନରେ ରହିଛି ମୋଟ 7ଟି କାର୍ଯ୍ୟଦିବସ। ରାଜ୍ୟରେ 7 ଦିନ ଯାଏ ବର୍ଷା ସମ୍ଭାବନା। ଘନ କୁହୁଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଆକାଶ ମେଘାଚ୍ଛନ୍ନ ରହିଛି। ଆହୁରି 7 ଦିନ ବର୍ଷା ସମ୍ଭାବନା ରହୁଛି। ଆଜି ମୟୂରଭଞ୍ଜର ଜମ୍ବଡ଼ାଠାରେ 32 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଅନୁମାନ କରାଯାଉଛି ଯେ ବର୍ଷାର ପ୍ରଭାବ ଆଗାମୀ 6-7 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଯେଉଁଟାକି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ମୁଖ୍ୟତଃ ଭାବରେ। କାରଣ ଗୋଟିଏ ଗୁରୁଚାପ ବଳୟ ବର୍ତ୍ତମାନ ଓଡ଼ିଶା ଉପକୂଳସ୍ଥ ଯେଉଁ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି, ଯାହା ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି। ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ବାୟୁ ଚଳାଚଳ ରହୁଛି, ତା ପ୍ରଭାବରେ ଆମର ଯେଉଁ ଗୁରୁଚାପ ବଳୟଟି ରହୁଛି, କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। ଆଜି ଆମର ବଲାଙ୍ଗୀର ଏବଂ ନୟାଗଡ଼ରେ ଯେଉଁଠିକି ଦୃଶ୍ୟମାନ ଦୂରତା 50 ମିଟର ରହିଥିଲା, ତା ସହିତ କଟକରେ ମଧ୍ୟ 100 ମିଟର ରହିଥିଲା। ପାଖାପାଖି 5ଟି ସ୍ଥାନରେ ଆମର ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ବହୁତ ଆହୁରି 7-8 ସ୍ଥାନରେ ହାଲୁକା ମଧ୍ୟମ ଧାରଣର କୁହୁଡ଼ି ମଧ୍ୟ ଅନୁଭୂତ ହୋଇଥିଲା। ଅନୁମାନ କରାଯାଉଛି ଆଗାମୀ 3 ଦିନ ଯାଏ ରାଜ୍ୟର କିଛି ଜିଲ୍ଲାରେ, ଖାସ କରିକି ଦକ୍ଷିଣ ଓଡ଼ିଶା ସମେତ ଆସନ୍ତାକାଲି ଉପକୂଳ ଯେଉଁ ଓଡ଼ିଶା ରହୁଛି ସେ ଅଞ୍ଚଳରେ ମଧ୍ୟ ଘନ କୁହୁଡ଼ି ରହିବ। ଏବଂ 22 ତାରିଖ ବେଳକୁ, ଯେଉଁଟା 19, 20, 21 ତାରିଖରେ ଆମର ପ୍ରାୟ ଉପକୂଳ, ଏଣ୍ଟାୟାର ଉପକୂଳ ବେଲ୍ଟରେ ଘନ କୁହୁଡ଼ି ପାଇଁ ଆମର ଚେତାବନୀ ଜାରି କରାଯାଇଛି। ବର୍ଷା ମଧ୍ୟ ରହିବ।
ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହରେ ରାମଲଲା ଗର୍ଭଗୃହରୁ ଆସିଲା ରାମଲଲାଙ୍କ ପ୍ରଥମ ଫଟୋ। 51 ଇଞ୍ଚର ଦିବ୍ୟ ମୂର୍ତ୍ତି। ଗତକାଲି ରାମଲଲାଙ୍କ ମୂର୍ତ୍ତି ଗର୍ଭଗୃହରେ ସ୍ଥାପନା ହୋଇଥିଲା। 2 ଦିନ ପରେ ପ୍ରାଣ ପ୍ରତିଷ୍ଠା ଉତ୍ସବ। ପ୍ରାଣ ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇସାରିଛି ରୀତିନୀତି। ଭବ୍ୟ ମନ୍ଦିରକୁ ସୁସଜ୍ଜିତ କରାଯାଉଛି। ପ୍ରସ୍ତୁତିର ତଦାରଖ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ କଡ଼ା ସୁରକ୍ଷା ବଳରେ ରହିଛି ଅଯୋଧ୍ୟା। ପୁଣି ଚର୍ଚ୍ଚାରେ ବିକ୍ରମ। ଚନ୍ଦ୍ରପୃଷ୍ଠରେ ଏବେ ବି ଅଛି ବିକ୍ରମ। ଚନ୍ଦ୍ରୟାନ 3ର ବିକ୍ରମ ଲ୍ୟାଣ୍ଡରକୁ ସଫଳତାର ସହିତ ପିଙ୍ଗ କରିଛି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ଏକ ମହାକାଶ ଯାନ। ଏବଂ ନାସାର ଏକ ମହାକାଶ ଯାନ ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଥିବା ବିକ୍ରମ ଲ୍ୟାଣ୍ଡର ଉପରେ ଲେଜର ଲାଇଟ୍ ଛାଡ଼ିଥିଲା। ନାସାର ଏଲ୍ଆର୍ଓ ଠାରୁ ବିକ୍ରମ ଲ୍ୟାଣ୍ଡର 100 କିଲୋମିଟର ଦୂରରୁ ଲେଜର ଲାଇଟ୍ ପକାଇଥିଲା। ଦକ୍ଷିଣ ମେରୁର ମାଞ୍ଜିନସ୍ କ୍ରେଟ୍ର ନିକଟରେ ବିକ୍ରମ ଥିବା ଜଣାପଡ଼ିଥିଲା। ତେବେ ଚନ୍ଦ୍ରପୃଷ୍ଠରେ ଥିବା ଟାର୍ଗେଟକୁ ଠାବ କରିବା ପାଇଁ ଏହି ପରୀକ୍ଷଣ ହୋଇଥିଲା। ଏ ସମ୍ପର୍କରେ ନାସା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।